ଗୋଲଗଥା ଆହେ ଗୋଲଗଥା, ନୀରବତା କାହିଁ ପାଇଁ? ଓ ଗୋଲଗଥା, ଆହେ ଗୋଲଗଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 17ରୁ। ଯୀଶୁଙ୍କ ମୃତ୍ୟୁ ପୁନରୁତ୍ଥାନର ଦ୍ୱିତୀୟ ସୂଚନା। ଯୀଶୁ ଜେରୁସାଲେମକୁ ଯିବା ବାଟରେ 12 ଜଣ ଶିଷ୍ୟଙ୍କୁ ଡାକି ତାକୁ ଏକାନ୍ତରେ କହିଲେ, ଦେଖ, ଆମେ ଜେରୁସାଲେମକୁ ଯାଉଛୁ। ସେଠାରେ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଏବଂ ସେମାନେ ତାକୁ ମୃତ୍ୟୁଦଣ୍ଡ ଦେବେ। ତାପରେ ସେମାନେ ତାକୁ ଉପହାସ, କଷା ପ୍ରହାର, କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। Praise the Lord. Hallelujah, hallelujah. ଯୀଶୁ ତାଙ୍କର ବଳି ଉତ୍ସର୍ଗ ହେବା ପୂର୍ବେ ସ୍ପଷ୍ଟ ଭାବରେ ପ୍ରେରିତମାନଙ୍କୁ କହୁଛନ୍ତି, ଆମେ ଜେରୁସାଲେମକୁ ଯାଉଛୁ ଆଉ ଜେରୁସାଲେମରେ କ'ଣ ସବୁ ଘଟିବାକୁ ଯାଉଛି। ଦେଖ, ଆମେ ଜେରୁସାଲେମକୁ ଯାଉଛୁ, ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ତାଙ୍କର ବଳିର ଡିଟେଲ୍ସ ଗୁଡ଼ିକ, ଯାହାଦ୍ୱାରା ପ୍ରେରିତମାନଙ୍କୁ ସେ ପ୍ରସ୍ତୁତ କରୁଛନ୍ତି। ଆଉ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ପୁଣ୍ୟ ଶୁକ୍ରବାର ଗୋଲଗୋଥା ପାହାଡ଼ରେ ଏହି ଦୃଶ୍ୟ ଦେଖିକି କେହି ଭାଙ୍ଗି ପଡ଼ିବା ଦରକାର ନାହିଁ। ପୁଣ୍ୟ ଶୁକ୍ରବାର, ଶନିବାର, ରବିବାର, ପୁନରୁତ୍ଥାନ ରବିବାର ନିଶ୍ଚୟ ସେ ପୁନରୁତ୍ଥିତ ହେବେ। Praise the Lord. Hallelujah. ମାନେ ଯୀଶୁ ଜେରୁସାଲେମକୁ ଯାଉଛନ୍ତି, ତାଙ୍କ ଆଖି ସାମ୍ନାରେ ନିଶ୍ଚୟ ଏ ଦୃଶ୍ୟ ସବୁ ଅଛି। ତାହା ତାଙ୍କର ଅତି ପ୍ରିୟ ପ୍ରେରିତମାନଙ୍କ ସଙ୍ଗେ ସେ ସେୟାର କରିଛନ୍ତି। ଆଚ୍ଛା, ତା ପାଇଁ ପ୍ରେରିତମାନଙ୍କର ପ୍ରତ୍ୟୁତ୍ତର, ସେମାନେ କେତେ ସିରିୟସରେ, କେତେ ଗୁରୁତ୍ୱପୂର୍ଣ୍ଣ ଏ ବିଷୟ ଗୁଡ଼ିକ ସେମାନେ ନେଲେ। ହେଲେ ସେମାନେ ପରବର୍ତ୍ତୀ କ'ଣ ହେଉଛି? ମାଥ୍ୟୁ 20:20। ସେହି ସମୟରେ, କେଉଁ ସମୟରେ? ଜେରୁସାଲେମକୁ ଏମାନେ ଯାଉଛନ୍ତି। ଯୀଶୁ ପୁଣି ଶୁକ୍ରବାର, ପୁଣି ଗୁରୁବାର, ଶୁକ୍ରବାର କ'ଣ ସବୁ ହେବାକୁ ଯାଉଛି, ସେଗୁଡ଼ିକ ସବୁ କହିଲେ। ତାଙ୍କର ହୃଦୟ ସେମାନଙ୍କ ସାମ୍ନାରେ ଖୋଲିଦେଲେ। ସେହି ସମୟରେ ଜେବଦୀର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁପାତି କିଛି ଉପହାର ମାଗିଲେ। ମଧ୍ୟସ୍ଥ ପ୍ରାର୍ଥନା। ମା ପୁଅ ଦ୍ୱୟକୁ ଧରିକି ଆସିଛି ଯୀଶୁଙ୍କ ନିକଟକୁ, ମଧ୍ୟସ୍ଥ ପ୍ରାର୍ଥନା ଶୁଣିବା। ଯୀଶୁ ତାକୁ ପଚାରିଲେ, ତୁମେ କ'ଣ ଚାହ? ୟେସ୍, ସେ ଉତ୍ତର ଦେଲେ, ଆପଣଙ୍କ ରାଜ୍ୟରେ ମୋର ଏଇ ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣଙ୍କୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ। Praise the Lord. Yes, ଆପଣଙ୍କର ସେଇ ରାଜ୍ୟରେ ଆପଣ ତ ରାଜା, ମୋର ଦୁଇ ଜଣ ପୁଅମାନେ ମନ୍ତ୍ରୀମାନେ। ମାଙ୍କର ବୁଦ୍ଧି ଅଛି, ଖୁସିର କଥା। ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ମାଗୁଛ ତାହା ଜାଣୁନାହିଁ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ? ସେମାନେ ତାକୁ କହିଲେ, ହଁ, ଆମେ ପାରିବୁ। ସେ ସେମାନଙ୍କୁ କହିଲେ, ମୋର ପାନପାତ୍ର ତୁମେ ପାନ କରିବ, କିନ୍ତୁ ମୋର ଦକ୍ଷିଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ।
ସେ ସ୍ଥାନ କେବଳ ସେଇମାନଙ୍କୁ ଦିଆଯିବ ଯେଉଁମାନଙ୍କ ପାଇଁ ତାହା ମୋ ପିତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ଅନ୍ୟ 10 ଜଣ ଶିଷ୍ୟ ଯେତେବେଳେ ଏହା ଶୁଣିଲେ, ସେମାନେ ସେଇ ଦୁଇ ଭାଇଙ୍କ ଉପରେ ରାଗିଲେ। Praise the Lord, hallelujah, hallelujah. ଏଣୁ ଯୀଶୁ ସେମାନଙ୍କ ନିଜ ପାଖକୁ ଡାକି କହିଲେ, ବିଜାତିମାନଙ୍କର ଶାସକମାନେ ସେମାନଙ୍କ ଉପରେ କିପରି ପ୍ରଭୁତ୍ୱ ବିସ୍ତାର କରନ୍ତି ଓ ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କିଭଳି କର୍ତ୍ତୃତ୍ୱ କରନ୍ତି, ତାହା ତୁମ୍ଭମାନେ ଜାଣ। ତୁମ୍ଭମାନଙ୍କ ମଧ୍ୟରେ ସେହିପରି ନ ହଉ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ ଏବଂ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। Praise the Lord, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମା ତାଙ୍କର ମଧ୍ୟସ୍ଥ ପ୍ରାର୍ଥନା ଆମେ ଶୁଣିଲୁ। 12 ଜଣଙ୍କ ଭିତରୁ ଦୁଇ ଜଣ। ଏବେ ସେମାନଙ୍କ ଭିତରେ ବାରମ୍ବାର ସେମାନଙ୍କ ଭିତରେ କିଏ ଏକା ବଡ଼, ଏ ପ୍ରଶ୍ନରେ ତର୍କ ବିତର୍କ ହେଇଥିବ। ଆଚ୍ଛା, ଯେତେବେଳେ ମା ଏ ଦୁଇ ଜଣଙ୍କୁ ଧରି ଯୀଶୁଙ୍କ ପାଖକୁ ଗଲାବେଳେ ଅନ୍ୟ 10 ଜଣ ନିଶ୍ଚୟ ବୁଢ଼ୀ ତାଙ୍କର ଦୁଇ ଜଣ ପୁଅମାନଙ୍କୁ ଧରିକି ଆସୁଛନ୍ତି। ସେମାନଙ୍କୁ ମାନେ ପର୍ସନାଲ, ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ଠାରୁ କିଛି ନା କିଛି, ତାକୁ କାହିଁକି ଆମେ ଛାଡ଼ିବା? ବାକ୍ୟ 24, ଅନ୍ୟ 10 ଜଣ ଶିଷ୍ୟମାନେ ମଧ୍ୟ ଏଗୁଡ଼ିକ ଦେଖିକି ବିରକ୍ତି ହେଲେ। ମାନେ ସେମାନେ ମଧ୍ୟ ସେଇ ସ୍ଥାନ ଗୁଡ଼ିକ ଲକ୍ଷ୍ୟ କରୁଥିଲେ। ଅନ୍ତିମ ଭୋଜିରେ କେମିତି ସେମାନେ ପାଦ ବି ନ ଧୋଇକି ଭୋଜିରେ ପ୍ରଥମ ଆସନ ପାଇ ସେମାନେ ଦୌଡ଼ିଲେ, ଏଇ କାରଣରୁ। ତାପରେ ପ୍ରଭୁଙ୍କ ପ୍ରକାଶନ ଜୀବନରେ ହେଇଥିବା ପ୍ରତ୍ୟେକ ଘଟଣା କିଛି ନା କିଛି ହେଲା ବେଳେ ତା ଉପରେ ପ୍ରଭୁ ଶିକ୍ଷା ଦିଅନ୍ତି। ଦେଖନ୍ତୁ, ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ। ତୁମମାନଙ୍କ ଭିତରେ କିଏ ବଡ଼ ହେବାକୁ ଚାହୁଁଛନ୍ତି, ଏକଦମ ଠିକ୍ ଅଛି, କିନ୍ତୁ ସେଟା କେମିତି କରିବା? ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବା ଦ୍ୱାରା। Praise the Lord, hallelujah. ମୋର ଭାଇ ଓ ଭଉଣୀମାନେ, ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ଆମେ ସମସ୍ତେ ବଡ଼ ହେବାକୁ ଆମେ ଚାହୁଁଛୁ, ଏକଦମ ଠିକ୍ ଅଛି, କିନ୍ତୁ ତା ପାଇଁ ପ୍ରଭୁ ତା ପାଇଁ ମନା କରୁନାହାନ୍ତି। ତୁମମାନଙ୍କ ଭିତରେ କେହି ଶ୍ରେଷ୍ଠ ହେବାକୁ ଚାହୁଁନାହିଁ ବୋଲି ପ୍ରଭୁ କହୁନାହାନ୍ତି, କିନ୍ତୁ ସେପଟେ ଯିବା ସେ ରାସ୍ତା, ସେ ପନ୍ଥା, ସେ ପ୍ରଣାଳୀ, ସେ ପ୍ରୋସେସ୍, ଯେ ତୁମମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। ଯେ ତୁମ୍ଭମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ। ସେମିତି ହେଉଛ କି? ହେଉଛ କି? ୟେସ୍। କାହିଁକି ବାରମ୍ବାର ପାରିଶ ଗୁଡ଼ିକରେ ରେ ଆଣରେ କରରେ ଏମିତି ଆକା ସେମିତି ଆକା ବୋଲି ସବୁ ଶୁଣିଛି, ଶୁଣି ଆସୁଛି। ୟେସ୍। କାହିଁକି ଏ ବାକ୍ୟ 28, ମାଥ୍ୟୁ 20:28, କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ, ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ। ଆପଣ ଜଣେ ଲିଡର କି ମା ବାପା, ପରିବାରର ଲିଡରମାନେ ଏକା ମା ବାପାମାନେ, ଗାଁକୁ ଆସିଲା ବେଳେ ଗାଁ କର୍ମକର୍ତ୍ତାମାନେ, କ୍ୟାଟେକିଷ୍ଟ ମାନେ, ପାରିଶକୁ ଆସିଲା ବେଳକୁ ଯାଚକ ଫାଦର ମାନେ, ପାରିଶ ପ୍ରିଷ୍ଟ ବା ମାନେ ଗୋଟେ ପ୍ରକାର ଆମେ ସମସ୍ତେ ଲିଡର ମାନେ। ଆମ ତରଫରୁ ସଦାପ୍ରଭୁ କ'ଣ ଚାହାନ୍ତି? ପ୍ରଭୁ କ'ଣ କହିଲେ? ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ। ପୁଣ୍ୟ ଗୁରୁବାର ଦିନ ତାହା ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଖାଇଦେଲେ। ଈଶ୍ୱର ମନୁଷ୍ୟମାନଙ୍କ ସାମ୍ନାରେ ନୁଇକି ସେମାନଙ୍କର ପାଦ ଧୋଇବା ଦୃଶ୍ୟ। ୟେସ୍, ଆମେ ପ୍ରତ୍ୟେକ ଜଣଙ୍କର ଆହ୍ୱାନ, ଦିବ୍ୟ ଆହ୍ୱାନ, ଯୀଶୁଙ୍କଠାରୁ ମିଳିଥିବା ଏହି ନିମନ୍ତ୍ରଣ କ'ଣ ପାଇଁ? ଯୀଶୁଙ୍କୁ ଅନୁକରଣ କରିବା ପାଇଁ। ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ସେଇ ଯୀଶୁଙ୍କୁ ଆମେ ଅନୁକରଣ କରୁଛୁ। ଏହି ଯୀଶୁଙ୍କୁ ଯଦି ଏହି ଯୀଶୁଙ୍କୁ ଆକା ମୋର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରୁଛି, ହେଲେ ସେ ଯୀଶୁ କି ଆଜି ଆମ୍ଭମାନଙ୍କୁ ନିଜକୁ ଶିକ୍ଷା ଦିଅନ୍ତି, ମୋର ଅନୁସରଣ କର। Praise the Lord. Yes, ଯୀଶୁ ଜେରୁସାଲେମକୁ ଯିବା ରାସ୍ତାରେ ଏକା ଏଗୁଡ଼ିକ ହେଉଛି ଗଲଗତା ପାହାଡ଼ ଚଢ଼ିବା ପାଇଁ। ୟେସ୍, ଗେତ୍ସମନି ଦେଇକି ଗଲଗତା ଚଢ଼ିବା ପାଇଁ ଥିବା ଆହ୍ୱାନ, ତାହା ହିଁ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଜୀବନୀ। Praise the Lord. ନିଶ୍ଚୟ ଭାଙ୍ଗି ପଡ଼ିବା ନାହିଁ। ଗଲଗତା ପାହାଡ଼ ପରେ, ପୁଣ୍ୟ ଶୁକ୍ରବାର ପରେ ଅଛି ପୁନରୁତ୍ଥାନ ରବିବାର। Praise the Lord. Hallelujah. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ପ୍ରଭୁ ସେତିକି ଅନୁଗ୍ରହ ଆଶୀର୍ବାଦ ମୋତେ ଦିଅନ୍ତୁ ପ୍ରଭୁ, ଯେମିତି ତୁମର ଏ ବାକ୍ୟ ଅନୁସାରେ ମାଥିଉ 20:28, ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ପ୍ରଭୁ, ତୁମକୁ ଅନୁକରଣ କରିବା ପାଇଁ ଶକ୍ତି, ସାହସ, ଅନୁଗ୍ରହ, ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ, ଜୟ ଯୀଶୁ।